ଗୋଟେ କଥା ମନେ ରଖିଥାଅ, ଯଦି ଏ ପ୍ରସ୍ତାବ ଭାଙ୍ଗିଯାଏ ତାହେଲେ ମୋତେ ବାଧ୍ୟ ହେଇକି ସେ ଫୁଟେଜ୍ ଜେଜେ ଠାକୁର ଆଉ ଡେଭିଲକୁ ଦେଖେଇବାକୁ ପଡ଼ିବ। ତେଣୁ ତମେ ତାଙ୍କ ସହିତ ଟିକେ ଭଲରେ କଥା ହୁଅ। ତେଣୁ ଏ ସମୟରେ ଛୋଟ ପିଲାଙ୍କ ଭଳି ନ ହେଇ ବୁଝି ବିଚାରି କାମ କରିବ।
ଦେଖ ପୂଜା, ମୁଁ ବହୁତ ଚେଷ୍ଟା କରିଛି, ବହୁତ ବହୁତ ଚେଷ୍ଟା କରିଛି, କିନ୍ତୁ ଶିବକୁ ମୁଁ ଭଲ ପାଉଛି। ଆଉ ଯୋଉଟା ମୋ ମନ ଭିତରେ ଅଛି ସେଇଟା ତ ମୋ ମୁହଁରେ ଅବଭିୟସଲି ଦେଖାଯିବ ନା। ତା ପାଇଁ ମୁଁ କ'ଣ କରିବି? ତା ବୋଲି କ'ଣ ମୁଁ ଶିବକୁ ଭଲ ପାଇବା ଛାଡ଼ିଦେବି ନା ମୋ ମନକୁ କାଢ଼ିକି ଫୋପାଡ଼ି ଦେବି? କ'ଣ କରିବି?
ଆଶୁ, ମୁଁ ତମକୁ ଭଲରେ ବୁଝଉଛି, ତମେ ବୁଝିପାରୁନ ନା? ଗୋଟେ କଥା ମନେ ରଖିଥାଅ, ଯଦି ଏ ପ୍ରସ୍ତାବ ଭାଙ୍ଗିଯାଏ ତାହେଲେ ମୋତେ ବାଧ୍ୟ ହେଇକି ସେ ଫୁଟେଜ୍ ଜେଜେ ଠାକୁର ଆଉ ଡେଭିଲକୁ ଦେଖେଇବାକୁ ପଡ଼ିବ। ଏବେ ଡିସିଜନ୍ ତମର, ତମେ କ'ଣ କରିବ କ'ଣ ନାହିଁ। ଆଶୁ, ଆଦିତ୍ୟ ଆସୁଛନ୍ତି, ତାଙ୍କ ସାମ୍ନାରେ କିଛି ସିନ୍ କ୍ରିଏଟ୍ ନ କରି ଭଲରେ କଥା ହୁଅ, ନହେଲେ ପରିଣାମ କ'ଣ ହେବ ତମେ ଭଲ ଭାବରେ ଜାଣିଛ।
ଆଶୁ, ତମ ସାଙ୍ଗରେ ଯାହା ବାହାଘର ହବ ମୁଁ ତାଙ୍କୁ ନେଇକି ଆସିଛି। ତମର ଯାହା କଥା ହେବାର ଅଛି ମନ ଖୋଲି କଥାବାର୍ତ୍ତା ହେଇଯାଅ, ହେଲା?
ହଁ ଆଦିତ୍ୟ, ତମେ ଆଶୁ ଏଠି କଥା ହୁଅ, ମୁଁ ଆଉ ଶିବ ସେଠି ଠିଆ ହେଇଛୁ।
ହାଏ।
ହାଏ।
ତମେ ମୋ ସାଙ୍ଗରେ ଦେଖା ହେବା ପାଇଁ ରାଜି ହେଲ, ସେଥିପାଇଁ thank you. Actually ନା, ତମେ ବହୁତ ସୁନ୍ଦର। ତମକୁ ମୁଁ ଜୀବନସାଥୀ ପରି ପାଇଲେ ମୁଁ ବହୁତ ଖୁସି ହେବି। ବାଇ ଦ we, ମୁଁ ଯେତେବେଳେ ଶୁଣିଥିଲି ଗୋଟେ ଝିଅର ବାହାଘର ଠିକ୍ ହେଇଯାଏ ଆଉ ପୁଅ ସେ ଝିଅର ପସନ୍ଦ ଆସିଯାଏ, ସେତେବେଳେ ସେ ବହୁତ ଖୁସି ଜଣାପଡ଼େ। କିନ୍ତୁ ଜଣା ନାହିଁ କାହିଁକି ମୋତେ ଲାଗୁଛି ତମେ ଏ ବାହାଘରରେ ଖୁସି ନାହଁ। ଦେଖ, ତମେ ଯଦି ଏ ପ୍ରସ୍ତାବରେ ରାଜି ନାହଁ ତାହେଲେ ତମେ ଜମା ବ୍ୟସ୍ତ ହୁଅନି। ମୁଁ ତମକୁ ଚିହ୍ନା ପଡ଼ିବାକୁ ଜମା ବି ଦେବିନି। ମୁଁ ମୋ ଆଡ଼ୁ ନାଇଁ କରିଦେବି। ମୁଁ ଏକଥା ସିଧାସଳଖ ତମ ମୁହଁରୁ ଶୁଣିବାକୁ ଚାହେଁ। ଦେଖ, ମନ ଭିତରେ କିଛି ରଖନି, ମୋତେ କୁହ ତମେ ଏ ବାହାଘରରେ ରାଜି ନା ନାହିଁ?
ନାଇଁ ଶିବ, ତମେ ମୋର ବହୁତ ପସନ୍ଦ।
ଆଦିତ୍ୟ, ମୋ ନାଁ ଆଦିତ୍ୟ, ଶିବ ନୁହେଁ।
ହେ ପ୍ରଭୁ, ଆଶୁ ଯେମିତି ଆଦିତ୍ୟଙ୍କ ସହିତ କଥାବାର୍ତ୍ତାରେ କିଛି ଗଡ଼ବଡ଼ ନ କରନ୍ତୁ।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।